ଓଡ଼ିଶାକୁ ମାଡ଼ି ଆସୁଛି ପୁଣି ଡବଲ ଲଘୁଚାପ। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ହେବା ପାଇଁ ଯାଉଛି ଲଘୁଚାପ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେବା ସହ ସମୁଦ୍ରରେ ଆସୁଥିବା ଲଘୁଚାପ ସଂଖ୍ୟା ବଢ଼ି ଚାଲିଛି। ଚଳିତ ବର୍ଷ ରେକର୍ଡ ଟପିଲାଣି ଲଘୁଚାପ ସଂଖ୍ୟା। ଏବେ ଭାରତରେ ଦୁଇ ପଟେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଗୋଟିଏ ଲଘୁଚାପ ପୂର୍ବ ପଟେ ଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବେଳେ ଅନ୍ୟଟି ପଶ୍ଚିମବଙ୍ଗରେ ଥିବା ଆରବ ସାଗରରେ ସୃଷ୍ଟି ହୋଇଛି। ଏହା ଫଳରେ ଦେଶରେ ମୌସୁମୀ ପରିବର୍ତ୍ତନ କରିଥିଲେ ବି ବର୍ଷା ଥମିବାର ନାଁ ହିଁ ଧରୁନାହିଁ। ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ଆସନ୍ତା 24 ଘଣ୍ଟାରେ ଚିହ୍ନଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖ ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡ଼ୁ ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ କେବଳ ତାମିଲନାଡ଼ୁ, ଆନ୍ଧ୍ର ଓ କେରଳ ନୁହେଁ, ଓଡ଼ିଶାରେ ବି ବର୍ଷା ହେବ। ଅନ୍ୟପକ୍ଷରେ ଆରବ ସାଗରରୁ ସ୍ପଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଚିହ୍ନଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ 16 ଓ 17 ନଭେମ୍ବରରେ ଉପକୂଳ କର୍ଣ୍ଣାଟକ, ଗୋଆ, କୋଙ୍କଣ, ମଧ୍ୟ ମହାରାଷ୍ଟ୍ର ବର୍ଷା ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସାଇଷ୍ଟିମ୍ କହିଛି। ତେବେ ଆସନ୍ତା 21, 22 ତାରିଖ ଆଡ଼କୁ ଦେଶରେ ବର୍ଷା ପରିମାଣ ହ୍ରାସ ପାଇବାର ସମ୍ଭାବନା ରହିଛି। ଅକ୍ଟୋବର 2 ଓ ସପ୍ତାହରେ ବି ଦେଶରେ ଗୋଟିଏ ସମୟରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ଦେଖାଯାଇଥିଲା। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମର ଏମ୍.କେ. ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।